ନିହାତି ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ ଆମେ ଆପଣ ଦେଖୁଛୁ ସାରା ସହର, ଅଧାରୁ ଅଧା ସହର ବର୍ତ୍ତମାନ କୃତ୍ରିମ ବନ୍ୟାରେ ଉବୁଟୁବୁ ହଉଛି। ଇଏ ଦେଖୁଛନ୍ତି ନୂଆସାହିର ଦୃଶ୍ୟ। ବର୍ଷା ହେଲେ ପାଣି ଜମିଯାଏ, କିନ୍ତୁ ଏଥର ଯୋଉ ପାଣି ଜମିଛି ଇଏ ସମୁଦ୍ର ଭଳି ପରିସ୍ଥିତି ହେଇଛି, ଲହଡି ମାରୁଛି। ଖାଲି ଏଇ ଅଞ୍ଚଳ ନୁହେଁ, ଅଧା ସହର ଆମେ କହିପାରିବା। ହସ୍ପିଟାଲ ରୋଡ, ଜେଲ ରୋଡ ପଛପଟେ ଯୋଉ ଆପଣ ଦେଖୁଥିଲେ ଗଛ ପଡିଛି କିଭଳି ଭାବରେ ଆମ୍ବୁଲାନ୍ସ ଉପରେ, ତ ଦଧିପୋଖରୀଠୁ ଆରମ୍ଭ କରିକି ଚୂନ ଭାଟି, ଏପଟେ କଂଗ୍ରେସ ଗଳି, ଅଧା ସହର ବୁଡ଼ିକି ରହିଛି। ଏବଂ ଯୋଉ ଭଳିଆ ପାଣି ରହିଛି ଆପଣ ଦେଖନ୍ତୁ, ଇଏ ହେଉଛି ସହରର ସେଇ ମୁଖ୍ୟ ରାସ୍ତା ଯାହାକି ବସଷ୍ଟାଣ୍ଡରୁ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଚଳପ୍ରଚଳ ରାସ୍ତା। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି, ଗାଡି ସବୁ ବନ୍ଦ ହେଇଯାଉଛି ଏବଂ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଠି ଗାଡି ମଧ୍ୟ ଅଟକିଛି। ଆପଣ ଗାଡି ଦେଖିଲେ ଜାଣିପାରୁଥିବେ କିଭଳି ଯୋଉ ସ୍କୁଲ ବସଟି ଆସୁଛି, ଅଧା ପର୍ଯ୍ୟନ୍ତ ତାର ବନେଟ ପର୍ଯ୍ୟନ୍ତ ବୁଡି ଯାଇଛି। ସ୍କୁଟିଟି ଆପଣ ଦେଖିପାରୁଥିବେ କେମିତି ସ୍କୁଟି ବୁଡି ଯାଉଛି। ଲୋକମାନେ ଆସୁଛନ୍ତି, ଆଣ୍ଠୁଏ ଉପରେ ପାଣି ରହିଛି ଏବଂ ଯୋଉ ଭଳିଆ ପାଣି ଲହଡି ମାରୁଛି, ଗୋଟେ ସମୁଦ୍ରର ଯାହାକି ଭ୍ରମ ସୃଷ୍ଟି କରୁଛି ଏବଂ ଲୋକମାନେ ହଇରାଣ ହଉଛନ୍ତି ବର୍ତ୍ତମାନ ଯିଏ ଯାହାର କାମକୁ ଯିବାର ରାସ୍ତା। ତେବେ ଏଠି ଆଖପାଖ ଇଏ ହଉଛି ରାସ୍ତାର ଦୃଶ୍ୟ। ଆପଣ ଯଦି ଭିତରକୁ ଆମେ ଯିବା ମଧ୍ୟ କୋଉଠି ନା କୋଉଠି ଅସମ୍ଭବ। ଲୋକଙ୍କ ଘରେ ଏଭଳି ପାଣି ପରିସ୍ଥିତି, ପାଣି ପଶିଛି ଏବଂ ଦୋକାନ ଘରେ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ଏ ରାସ୍ତାର ଯୋଉ ବର୍ତ୍ତମାନ ଅବସ୍ଥା ରହିଛି, ଯିବାକୁ ଭୟ କରୁଛନ୍ତି, କାରଣ ଯୋଉ ପାଣି ଏତେ ମାତ୍ରାରେ ପାଣି ବଢିଛି ଏବଂ ଯୋଉ ଜଳ ନିଷ୍କାସନ ଯେହେତୁ ହେଇପାରୁନାହିଁ। ଏଇଠି ପିଲାମାନେ ସ୍କୁଲ ଯିବା ପାଇଁ ବାହାରିଥିଲେ, ଗାଡିଟି ପାଣି ଭିତରେ ଆସିଲା। ପାଣି ଆସିବା ପରେ ଗାଡି ଷ୍ଟାର୍ଟ ବନ୍ଦ ହେଇଛି, ପିଲା ଗାଡି ଭିତରେ ରହିଛନ୍ତି, ସବୁ ବାଇକ୍ ବନ୍ଦ ହେଇଯାଉଛି। ସାର୍, ଆପଣ ବର୍ତ୍ତମାନ ଏଇ ପିଲାକୁ ଧରିକି ଛିଡା ହେଇଛନ୍ତି, ଆସିଲେ ପାଣି ଭିତରେ କଣ ଅସୁବିଧା?
ପାଣି ବର୍ତ୍ତମାନ ଏରିଆରେ ବଢିଯାଇଛି ତ ସେଇଥିପାଇଁ ଗାଡ଼ିରେ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଗାଡି ଷ୍ଟାର୍ଟ ବନ୍ଦ ହେଇଯାଇଛି।
ଗାଡ଼ି ଷ୍ଟାର୍ଟ ଆସିଲା ବେଳେ ଗାଡ଼ି ଅଧାରେ ଷ୍ଟାର୍ଟ ବନ୍ଦ ହେଇଗଲା ଆଉ।
ପିଲାକୁ ସ୍କୁଲ ଛାଡିଥାନ୍ତେ, ସମୟ ପିଲା
ହଁ, ପିଲା ସ୍କୁଲ ଯାଇଥାନ୍ତା, ପିଲା ସ୍କୁଲ ମିସ୍ ହେଇଗଲା ଆଉ ସାର୍।
ସ୍କୁଲ ମିସ୍ ହେଇଗଲା। ଆପଣ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ଗାଡି ସବୁ କେମିତି ବର୍ତ୍ତମାନ ବନ୍ଦ ହେଇଯାଉଛି ଏବଂ ଯୋଉ ରାସ୍ତା ରହିଛି, ଏ ଗାଡି ବନ୍ଦ ହେଇଯିବା ଫଳରେ ଗାଡି ଯାତାୟାତ କରିପାରୁନି, ରାସ୍ତା ପୁରା ବ୍ଲକ ହେଇଯାଇଛି ଏବଂ ଯିବା ପାଇଁ ଲୋକମାନେ ମଧ୍ୟ ଭୟ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ଚିତ୍ର ଏବଂ ଯିଏ ବି ଯାଉଛନ୍ତି ଗୋଟେ ମିନିଟ୍ ପାଇଁ ଚିନ୍ତା କରୁଛନ୍ତି ଯେ ହଁ, କେତେ କିଭଳି ପରିସ୍ଥିତି ରହିଛି। ଆପଣ ଆସିଲେ ପାଣି ଭିତରେ ଦେଇକି, ବର୍ତ୍ତମାନ ଆପଣ ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା?
ଆଜ୍ଞା।
କେତେ ପାଣି ଅଛି ଭିତରେ?
ସେମାନେ ପଚାରନ୍ତୁ ମତେ।
ଆପଣ ଭିତରେ ଆସିଲେ, କେତେ ପାଣି ଅଛି?
ଆଣ୍ଠେ ଆଣ୍ଠେ ପାଣି ଅଛି।
ଆଣ୍ଠୁଏ ଉପରେ ପାଣି ଅଛି। ଆପଣ ଦେଖନ୍ତୁ ଏଇ, ଆପଣ ମଧ୍ୟ ଆସିଲେ ପାଣି ଭିତରେ ଦେଇକି। ଏଇଠି ଦେଖନ୍ତୁ ପାଣି ବର୍ତ୍ତମାନ ସେପଟେ ଯୋଉ ଗାଡି ଗୁଡିକ ରହିଛି, ଆସିବେ କି ନାହିଁ କିଛି ସମୟ ପାଇଁ ଅଟକି ଯାଉଛନ୍ତି, ଭୟ ଲାଗୁଛି। ସବୁଠାରୁ ଚିନ୍ତାର ବିଷୟ ଏଇ ଯୋଉ ରାସ୍ତା ମୁଁ ଯୋଉଠି ଛିଡା ହେଇଛି, ବାରମ୍ବାର ଏମିତି ଅବସ୍ଥା ହେବା ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖାଲରେ ଭର୍ତ୍ତି ଅଛି। ଯେଉଁ ଗାଡି ଆସୁଛି ବା ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ପାଣି ତଳେ ଖାଲ ଢିପ କେତେ ଅଛି ଜଣା ନାହିଁ, ଫଳରେ ସେଠି ମଧ୍ୟ ଲୋକେ ପଡି ଯାଉଛନ୍ତି। ଆପଣ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱର ଚିତ୍ର ଦେଖିବାକୁ ଚେଷ୍ଟା କରିବେ ଏବଂ କିଭଳି ଦୋକାନ ଭିତରେ ପାଣି ରହିଛି, ଲୋକମାନେ କେତେ ଲେଖା ପାଣିରେ ବୁଡିକି ରହିଛନ୍ତି। ଆପଣ ଅଟୋ ଦେଖୁଛନ୍ତି ଆସୁଛି ଏବଂ ଯୋଉମାନେ ବି ଆସୁଛନ୍ତି, ଯେଉଁଠି ଗାଡି ଗୁଡିକ ଛିଡା ହେଇଛି ତା ଆରପଟେ ମଧ୍ୟ ଏଇଭଳି ଭାବରେ ପାଣି ରହିଛି। ଗୋଟେ ଭୟଙ୍କର ପରିସ୍ଥିତି ଆମେ କହିପାରିବା ସୃଷ୍ଟି ହେଇଛି ଯେ କୃତ୍ରିମ ବନ୍ୟାରେ ଉବୁଟୁବୁ ବର୍ତ୍ତମାନ ବାଲେଶ୍ୱର ଅଧା ସହର, ଲୋକଙ୍କ ଘର ଭିତରେ ପାଣି। ଯେହେତୁ ଦିନ ତମାମ ଖାଲି ଶୁଖିଲା ପାଗ ରହିଥିଲା, ଖରା ରହିଥିଲା ଏବଂ ଯେହେତୁ ବିଳମ୍ବିତ ରାତିରେ ବର୍ଷା ହେଇଛି, ଲୋକେ ଶୋଇଥିବା ସମୟରେ ଲୋକଙ୍କ ଘରେ ପାଣି ପଶି ଯାଇଛି ଏବଂ ରାସ୍ତାରେ ପାଣି, ଘରେ ପାଣି ଏବଂ ଅଧା ସହର ଯାହାକି କୃତ୍ରିମ ବନ୍ୟାରେ ଉବୁଟୁବୁ ହଉଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ। ଆପଣ ଆମେ ନୂଆସାହିର ଇଏ ହଉଛି ରାସ୍ତାର ଅବସ୍ଥା ଯୋଉ ରହିଛି, ଶୋଚନୀୟ ଅବସ୍ଥା ରହିଛି, କିଭଳି ଅଟୋଟି ବନ୍ଦ ପଡିଯାଇଛି ଏବଂ ଯେତେ ପାଣି ରହିଛି, ଏଇ ଯୋଉ ପାଣିର ପରିମାଣ ଯେ କେତିକି ରହିଛି, ଗାଡି ବନ୍ଦ ହେଇଯିବାଟା ସ୍ୱାଭାବିକ କଥା। ଆମେ ମଧ୍ୟ ଇଏ ପାଣି ହଉଛି ନାଳ ପାଣି, ନାଳ ନର୍ଦ୍ଦମାର ପାଣି ଏବଂ ଇଏ ରାସ୍ତାର ମଧ୍ୟ ଅବସ୍ଥା ବେଶ ଶୋଚନୀୟ ହେଇପଡିଛି ଏବଂ ଯେତେ ଭିତରକୁ ଗଲେ ଯୋଉ ଗଭୀର ଏ ରାସ୍ତାରେ ଚାଲିକି ଯିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ, କାରଣ ତଳେ ସମ୍ପୂର୍ଣ୍ଣ ଭାବରେ ଖାଲ ଖମାରି ରହିଛି। ଆଜ୍ଞା, ଆପଣ ଯୋଉ ଆସୁଛନ୍ତି, ପାଣି ବର୍ତ୍ତମାନ କେମିତି ସ୍ଥିତି ରହିଛି? ଏଇ ରାସ୍ତା ପୁରା ଖାଲରେ।
ବହୁତ ପାଣି, ଜଙ୍ଘେ ଉପରକୁ ପାଣି ହଉଛି, ବହୁତ ପାଣି ହେଇଛି। ଆଉ ଇଏଟା ଟିକେ ବର୍ଷା ହେଲାକୁ ପାଣି ହେଇଯାଉଛି।
ଏଥର କିନ୍ତୁ ଅଧିକ ଅଛି, ଯେହେତୁ ବିଳମ୍ବ ହଠାତ୍ ରାତିରେ ବର୍ଷା।
ହଁ, ରାତିରେ ରାତି ସାରା ବର୍ଷା ହଉଛି ଆଉ ପାଣି ଏଟା ଜୋର ହେଇଛି ପାଣି, ପ୍ରାୟ ପ୍ରତ୍ୟେକ ଘର ପାଣି ପଶିଛି ଏଟା। ଏ ତ ପ୍ରଶାସନର କାହାରି ଦେଖା ନାହିଁ, ପାଣି ପଶୁଛି କିନ୍ତୁ ପ୍ରଶାସନର କିଛି ଦେଖା ନାହିଁ।
ଆପଣ ଦେଖନ୍ତୁ କିଭଳି ଆର ପଟେ କଲଭର୍ଟ ଆର ପଟେ ଲୋକ ଗାଡି ଯାଉଛି, ଏପଟକୁ ପାଣି ଓଭରଫ୍ଲୋ ହଉଛି, ଗୋଟେ ସମୁଦ୍ର ଭଳି ପରିସ୍ଥିତି। ଭାଇ ଆସୁଛନ୍ତି, ଅଟୋ ତାଙ୍କର ବନ୍ଦ ପଡିଯାଇଛି, ସେ ଗଡେଇ ଗଡେଇ ଆସୁଛନ୍ତି। ଏ ରାସ୍ତା ଭିତରେ ଗଡେଇକି ଅଟୋ ନେଇକି ଆସିବା କେତେ କାଠିକର ପାଠ ଆପଣ ଦେଖିପାରୁଥିବେ। ପାଣି ଭିତରେ ଛିଡା ହେବା ମଧ୍ୟ ମୁସ୍କିଲ। ଭାଇ, ବର୍ତ୍ତମାନ ପାଣି ଏତେ ହେଇଛି, ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା?
ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲାଣି ଆଉ।
ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ବର୍ତ୍ତମାନ ଲୋକମାନେ କିଭଳି ଭିତରେ ଗାଡି ବନ୍ଦ ହେଇଯାଉଛି, ଯାତ୍ରୀଙ୍କୁ ନେଇକି ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସବୁ କିଛି ଯୋଉ ଲୋକମାନଙ୍କର ବର୍ତ୍ତମାନ ଚଳଚଞ୍ଚଳ ଅବସ୍ଥା। ମୁଁ ଯୋଉଠି ଛିଡା ହେଇଛି, ଇଏ ରାସ୍ତାରେ ମଧ୍ୟ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ତଳେ ଖାଲ ଅଛି। କେଉଁ ଜାଗାରେ ଖାଲ ଅଛି, କେଉଁଠି ପ୍ଲେନ ରାସ୍ତା ଅଛି, କିଛି ଜଣା ପଡୁନାହିଁ। କାରଣ ପାଣି ଯାହାକି ବର୍ଷା ପାଣି ହେଇଥିଲେ ମଧ୍ୟ ନାଳ ନର୍ଦ୍ଦମାର କଳା ପାଣି, ତେଣୁ ତଳେ କଣ ଅଛି ଜାଣି ହଉନାହିଁ। ଦେଖନ୍ତୁ, ଗାଡି ଲୋକମାନେ ଆସୁଛନ୍ତି, ଆଉ ଗୋଟେ ଗାଡି ଦେଖନ୍ତୁ, ବସ୍ ଆସୁଛି, ବସ୍ରେ କିଭଳି ସ୍ଥିତି, କେତେ ପର୍ଯ୍ୟନ୍ତ ସେ ବସ୍ଟି ବୁଡି ଯାଉଛି। ଏବଂ ଯେତେବେଳେ ଗାଡି ଆସୁଛି, ଗାଡି ଆସିବା ଫଳରେ ଗୋଟେ ଲହଡି ଆସୁଛି ଏବଂ ତା ଫଳରେ ଯୋଉ ଆଖପାଖରେ ବି ମଧ୍ୟ ସମସ୍ତେ ବୁଡି ଯାଉଛନ୍ତି। ଏ ସୁଅ ଯୋଉ ରହିଛି, ସମୁଦ୍ର ଭଳି ଯୋଉ ଦୋକାନ ସବୁ ରହିଛି, କିଭଳି ଭାବରେ ଦେଖନ୍ତୁ ପରିସ୍ଥିତି ରହିଛି। ଗାଡି ଯିଏ ବି ଆସୁଛନ୍ତି ଭାବୁଛନ୍ତି ରାସ୍ତା ପାରି ହେଇଯିବେ, କିନ୍ତୁ ରାସ୍ତା ପାରି ହେବା କୋଉଠି ନା କୋଉଠି କାଠିକର ପାଠ। ଏ ଗାଡିରୁ ଧୂଆଁ ବାହାରିବା ସହିତ ଏ ଗାଡିର ଯୋଉ ବାହାରୁଛି କଳା ପାଣି, ଏ ବସରୁ ବାହାରିଛି। ଏଇ ଯୋଉ ପରିସ୍ଥିତି ରହିଛି ଦେଖନ୍ତୁ, ଇଏ ଯିଏ ବି ଆସୁଛନ୍ତି ଗୋଟେ ଦୁର୍ଘଟଣା, ଜୀବନକୁ ବିପଦ ନେଇକି ଆସୁଛନ୍ତି। ରାସ୍ତାର ପରିସ୍ଥିତି ଏବେ ସେମିତି ହେଇଛି, କିନ୍ତୁ ଯେହେତୁ ଯିବାକୁ ପଡିବ, କିଏ ଡ୍ୟୁଟିକୁ ଯିବେ, ପିଲାମାନେ ସ୍କୁଲକୁ ଯିବେ, ସେଥିପାଇଁ ବାଧ୍ୟ ହେଇ ଆସୁଛନ୍ତି, କିନ୍ତୁ ବିପଦପୂର୍ଣ୍ଣ ରାସ୍ତାରେ ସମସ୍ତେ ଯାତାୟାତ କରୁଛନ୍ତି ପାଣି ଭିତରେ।
ଏବଂ ସୁମନା, କଥା ହଉଛି ଯେ ଇଏ ପ୍ରଥମ ଥର ପାଇଁ ନୁହେଁ ଏହି ସ୍ଥାନରେ ପାଣି ଜମିବା। ଚଳିତ ବର୍ଷ ବାରମ୍ବାର ଦେଖିଲୁଣି ଯେ ଏଇ ରାସ୍ତାଟି ବିଶେଷ କରି କେମିତି ବର୍ଷା ଦିନ ବା ବର୍ଷା ହେବା ମାତ୍ରକେ ଭରି ଯାଉଛି ଏବଂ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁମନା ଆମ ସହିତ ବାଲେଶ୍ୱରରୁ ଅଧିକ ତଥ୍ୟ ଦେଉଥିଲେ। ଏବେ ଇଏ ଦେଖନ୍ତୁ ଆପଣ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଇଏ ମାଲକାନଗିରିର ଦୃଶ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରବଳ ବର୍ଷାରେ ପାଣି ସ୍ତର ବଢୁଛି। ମାଲକାନଗିରି ଜିଲ୍ଲା କାଙ୍ଗୁରକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଫଳରେ 327 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଏହା ସହିତ ଏହି ରାସ୍ତା କାଲିମେଳା ଦେଇ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ କରିଥାଏ, କିନ୍ତୁ ରାସ୍ତା ଉପରେ ପ୍ରବଳ ପାଣି ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛନ୍ତି।